ବର୍ତ୍ତମାନ ମୁଁ ଅନୁରୋଧ କରିମି, ଅତିଥିମାନେ ମଞ୍ଚାସୀନ ହେବେ ଏବଂ ଆମର ବର୍ତ୍ତମାନ ଉପସ୍ଥିତ ଥିବା ଦୁଇ ଗୋଟି ଜଜ୍ ବିଚାରପତିଙ୍କୁ ମୁଁ ନିମନ୍ତ୍ରଣ କରିବି ମଞ୍ଚକୁ। ସେମାନେ
ହକି ଖେଳ, ହକି ଖେଳ କରୁଛି ଚହଳ, ହକି ଖେଳ, ହକି ଖେଳ।
ଧନ୍ୟବାଦ। ତାପରେ ଗୋଟେ କରତାଳି ଦେମା। ସେ 9 କ୍ଲାସରେ ପୁରା ପାସ୍ କରିକି ପଢୁଛନ୍, ଏଭଳିଆ ଗୋଟେ ଲୋକକଳାରେ ମାନେ ତାଙ୍କର ରୁଚି ରଖିଛନ୍, ବହୁତ ବହୁତ ଧନ୍ୟବାଦ। ଏବଂ ଦଣ୍ଡୁଆ ଭାଇମାନଙ୍କୁ ମୋର ଗୋଟେ ଅନୁରୋଧ, ଦେଖ, ଲୋକକଳାରେ ଯେତେବେଳେ ଆମେ ଯାଉଛୁଁ, କେସିଓ କାସା ବେଶୀ ଫଟଫଟାରେ ଏଟାର ମୂଲ୍ୟ କିଛି ନୁହେଁ। ଲୋକକଳାରେ ଏଇଟା ଆମେ ଯେତେବେଳେ ମନ ବାହାରିଛନ୍, ତାଙ୍କର ଲାଗି ଆମେ ଗୋଟେ କରତାଳି ଦେମା ଏବଂ ସେ ଗଲା ପରେ ଜିଲ୍ଲା ସ୍ତରରେ ମଧ୍ୟ ପ୍ରସ୍ତୁତ ହେଇଥିବେ। ବହୁତ ବହୁତ ଧନ୍ୟବାଦ।
ଓଁ ହୁଁ ହନୁମତେ ନମଃ। ଓଁ ହୁଁ ହନୁମତେ ନମଃ। ଓଁ ହୁଁ ହନୁମତେ ନମଃ। ଅତୁଳିତ ବଳଧାମಂ ସ୍ୱର୍ଣ୍ଣଶୈଳାଭं ଦେହं ତନୁଜବନ କୃଶାନୁं ଜ୍ଞାନିନାಂ ଅଗ୍ରଗଣ୍ୟ ବାନରାଣं ବଧୀଶं ରଘୁପତି ପ୍ରିୟଭକ୍तं ବାତଜାतं ନମାମି। ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୁଦ୍ଧମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମ। ଏବେ ସତ ବୀରଙ୍କୁ ଛାଡ଼ି ମୁଁ ଏକାକୀ ଏଇ ଜଳଧିକୁ ଉଲ୍ଲଂଘନ କରିବି। ନିଶ୍ଚୟ ନିଶ୍ଚୟ ପ୍ରଭୁଙ୍କ କାର୍ଯ୍ୟରେ ମୁଁ ସହଯୋଗ କରିବି। ଏତେ କହି ହନୁମାନ ବେଗେ ଚାଲିଗଲା। ମାଟିରୁ ଆକାଶ ଯାଏ କାୟା ବିସ୍ତାରିଲା। ଶ୍ରୀରାମ ସୁମରି ହନୁ ହୁତା ମାରି ଦେଲା। ଆଖି ପିଛୁଳାକେ ସାତ ସାଗର ଲଙ୍ଘିଲା। ହଁ, ପ୍ରଭୁଙ୍କ କାର୍ଯ୍ୟ ସକାଶେ ମୁଁ ଏଇ ସମୁଦ୍ର।
ସମ୍ବଲପୁରୀ ଶାଢ଼ୀ କିରେ ଦେଉଲି ପଖା ଧଡ଼ି, ମଣି ଦେହେ ପିନ୍ଧିଥିଲେ ଯାଉଥିସି ଜଡ଼ି। କାନେ ତ କରନ ଫୁଲ ନାକେ ଝରା ଗୁଲା, ମଣି ବାଜାର ବାଜୁଥିସି ଗୁଡ଼ି ଝୁମୁ ଝୁମା। ଆରେ ବାଜୁଥିଲେ ଦଶ ପାଟ ଢୁଲ ତ, ବାଜୁଥିଲେ ଦଶ ପାଟ ଝୁଲ ତ, ବାଜେ ତ ମହୁରୀ କାହେ ତିରି ରି ରି ରି। ଆରେ ନାଚି ଦେବେ ରସ କେଲି ସତେ ତ, ନାଚି ଦେବେ ରସ କେଲି ସତେ ତ, କିଦିରି କିଦିରି କାହେ ତିରି ରି ରି ରି।
ଜଜ୍ ଆଜ୍ଞା ମାନଙ୍କୁ ମୁଇଁ ପଚରାବାର୍ ଲାଗି ଚାହୁଁଛେ, ଯଦି କାଣା କେନ୍ ସୁର କହିବେ ବୋଲେ ବଜେଇ କର୍ମା। ହଁ, ବଜାଅ।
ପାଣ୍ଡବ ବାଗ।
କେନ୍ ଗାଁ?
ବିଡ଼ିଘାଟ।
ଇଟା ଗୋଟେ ମହୁରୀ ଧରିଛ ବୋଧେ। ମହୁରୀ କେବେରୁ ବଜାଉଛ?
ମହୁରୀ ମୋତେ ହେବାନ 40 ପାଖାପାଖି ହେଇଯିବାନ।
କେମିତି ଶିଖିଲ ମହୁରୀ ବଜାବାଟା?
ଆଁ?
କେମିତି ଶିଖିଲ ମହୁରୀ ବଜାବାଟା?
ବଇଁଶୀ ବଜାନି।
ହଁ।
ବଇଁଶୀରୁ ମହୁରୀ ବଜାନି।
ଆଚ୍ଛା, କେନୁ ଶିଖିଥିଲ କି ଏନ୍ତା ଆପେ ଆପେ ବଜାଲ?
ମୁଇଁ କାହିଁ ଶିଖିନି, ଡାଇରେକ୍ଟ ବଜାନି।
ଡାଇରେକ୍ଟ ବଜାଲ।
ହଁ।
ମହୁରୀଟା କେତେ କେତେ ବେଲେ ବଜାସ? ମାନେ ମହୁରୀ ବଜାଟା କେତେ? ହଁ।
ମହୁରୀ ସବୁବେଳେ ବଜାସି ମୁଇଁ, ସୋର ଲାଗଲେ ବଜାସି।
ଠିକ୍। ନାଇଁ, କେତେବେଲେ ତମକୁ ଲୋକେ କହେସନ୍ ଅମକା ଜାଗାରେ ମହୁରୀ ବଜା ବୋଲି, କେତେବେଲେ କହେସନ୍?
ମହୁରୀ ମୁଇଁ ଅନେକ କାମ ବୁତା କରି ଯାଏସି।
ହଁ।
ଆସ୍ମି, ଘରେ ଥାକଲେ ମହୁରୀ ପାରି ବଜାସି।
ହୁଁ।
ତାପରେ ଫେର୍ ସୋର ଲାଗଲେ ମହୁରୀ ବଜାସି। ଯେତେବେଳେ ମନ ଲାଗଲେ ସେତେବେଳେ ବଜାସି।
ଆର୍ କେତେବେଲେ?
ଯାତ୍ରା ମାନେ ବଜାସି, ବୁଢ଼ା ଡଙ୍ଗର ବଜାସି, ସୁଲିଆ ବଜାସି।
ହଁ।
ମେଟାକାନି ବଜାସି।
ଆଚ୍ଛା, ଇ ହେତ୍କି ବେଲକେ ସୁର୍ ମାନେ ଟିକେ ଦୁସରା ହେସି କି ତ?
ହଁ, ସୁର ମାନେ ଅଛି।
ବଜାଲା ବେଳେ କାଣା ଅସୁବିଧା ଅଛି?
ନାଇଁ ହୁଏ।
କିଛି ନାଇଁ। ତମେ କାଣା ଚାହୁଁଛ? ମାନେ ମହୁରୀ କଳାକାର ହିସାବରେ ତମେ ଯାହା ପାଉଛ ଠିକ୍ କି କାଣା? ତମେ କାଣା ଚାହୁଁଛ?
ହଁ, ମହୁରୀ କଳାକାର କିଛି ପାଇଲେ ଆପଣ ଗୋଟେ ଧନ୍ୟବାଦ।
କିଛି ନାଇଁ ପାବାର?
କିଛି ନି ପାଇବା।
ଇ ମହୁରୀଟା ଏଇଟା କାଣା କାଣା ତିଆରି ହେସି ଏଇଟା?
ମହୁରୀ ଏଇଟା ଗୋଟେ କଂସା।
ହଁ।
ତାପରେ ବାଉଁଶ।
ହଁ।
ତାପରେ ଗୋଟେ ଟିନ୍ର ଚକ୍ରିଟେ।
ଆଚ୍ଛା।
ତାପରେ ତାଲ ପତର।
ଆଚ୍ଛା, ଏତ୍କି ମିଶିକିରି ଏଇଟା ଅଛି। ଏତ୍କି ନିଶ୍ୱାସ ନିଆଣା କେମିତି କରସ? ମାନେ ହେତ୍କି ଭିତରେ ଏଇଟା କେମିତି ନିଆଣ କର?
ନିଶ୍ୱାସ ନେବାରଟା ହରାହରି ମୋତେ 10-15 ବରଷ ଲାଗିছে।
ଆଚ୍ଛା।
ହଁ, 15 ବରଷ ଉପରେ ଲାଗିছে।
ଆଚ୍ଛା, କାଣା କହବ?
ମୁଇଁ କହେମି ଏନ୍ତା ଖାଲି ମହୁରୀ ବହୁତ ଆମକୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ମିଳିପାରେ।
ଠିକ୍ ଅଛି।